ବେଲେ ଆମର୍ ସାଙ୍ଗରେ ସେ ଲମି ଆଇଲା, ବଜା ଢମ୍ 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 ବାଜିଲା, କିନ୍ଦିଲା କିନ୍ଦିଲା, ଯେନ୍ତା ଢ ଫଟ୍ କରି ପଡ଼ିଗଲା ସେ ବଜା, ସେ ଟୁକେଲ୍ ଫଟ୍ କରି ମରିଗଲା।
ଏମିତି ଏକ ଗାଁ, ଯେଉଁ ଗାଁର ବର କେବେ ବରଯାତ୍ରୀ ନେଇ ବାହା ହେବାକୁ ବାହାରେ ନାହିଁ। କାହିଁ କେଉଁ କାଳରୁ ଗାଁରେ ଚାଲି ଆସିଛି ଏହି ପ୍ରଥା ପରମ୍ପରା। ଗାଁର କୌଣସି ଯୁବକ ବାହା ହେଲେ ବରଯାତ୍ରୀ ଶୋଭାଯାତ୍ରାରେ ଯାଆନ୍ତି ନାହିଁ କି ଗାଁର କୌଣସି ଝିଅ ବାହା ହେଲେ ଗାଁକୁ ବର ଶୋଭାଯାତ୍ରାରେ ଆସେ ନାହିଁ। ଏହି ନିୟମ ପିଢ଼ି ପରେ ପିଢ଼ି ପାଳିତ ହୋଇଆସୁଛି। ବଲାଙ୍ଗୀର ସହରଠାରୁ ମାତ୍ର 8 କିଲୋମିଟର ଦୂରରେ ରହିଛି ଏହି ଗାଁ ଜାମସର। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ଛତାମଖନା ପଞ୍ଚାୟତର ଏକ ଗାଁ ହେଉଛି ଜାମସର। ଗାଁଟି ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥକୁ ଲାଗିକି ଅଛି। ସହରଠାରୁ ଏତେ ନିକଟରେ ଥିଲେ ମଧ୍ୟ କେଉଁ କାଳରୁ ଗାଁରେ ଥିବା ଗ୍ରାମ୍ୟ ଦେବୀ ମା ବସ୍ତ୍ରେନଙ୍କୁ ସମସ୍ତେ ମାନିଥାନ୍ତି। ମାଙ୍କ କୋପ ହେଉଥିବାରୁ ଯେତେ ଧନୀ ହୁଅନ୍ତୁ କି ଶିକ୍ଷିତ, ସମସ୍ତେ ଏହି ନିୟମରେ ବାନ୍ଧି ହୋଇ ରହିଆସିଛନ୍ତି। ଆଜି ପର୍ଯ୍ୟନ୍ତ କେହି କେବେ ଏହି ନିୟମକୁ ଭାଙ୍ଗି ନାହାନ୍ତି। ଯଦି କେହି କେବେ ଏହାକୁ ଅମାନ୍ୟ କରିଛନ୍ତି, ତାଙ୍କ ଉପରେ ବିପଦ ମାଡ଼ି ବସିଥିବା ଗ୍ରାମବାସୀ କହନ୍ତି। ଏହି ବିଜ୍ଞାନ ଯୁଗରେ ସଭ୍ୟତା ବହୁ ଆଗକୁ ଚାଲି ଯାଇଥିଲେ ମଧ୍ୟ ଏହି ଗାଁରେ ଥିବା ଏହି ନିୟମ ବା ପରମ୍ପରାକୁ ଅମାନ୍ୟ କରିବା ପାଇଁ ଆଜି ବି କେହି ସାହସ ଜୁଟାଇ ପାରୁନାହାନ୍ତି।
ପ୍ରଶାନ୍ତ ବା ଜାମସର। ଏଇଟା ତ ଆଗରୁ ତ ଯେନ୍ ପରମ୍ପରା ଅଛି, ବୁଢ଼ା ବୁଢ଼ୀ ତାମାନେ ଆଗରୁ ଯେନ୍ ମାନେ କହୁଛନ୍, ଆମର ସେ ମାନେ କହିବା ହିସାବରେ ବରାତି ଯାଉନି କି ଆସୁନି। ଆମେ ଝିଅ ବାହା କଲେ ବି ସେନ୍କେ ନେଇଦେମୁ ଓ ପୁଅ ବାହା ହେଲେ ସେମାନେ ଟୁକେଲକେ ଆନିଦେସନ୍।
ଅଲେଖ ସାହୁ, ଜାମସର। ଇନ ବରଯାତ୍ରୀ ନେଇ ଆସୁ। ଆମେ ଦେବୀ ଆମର ଗାଁରେ ଘଟିଛି। ଜଣେ ଏନ୍ତା ବରଯାତ୍ରୀ ଗଲା, ଖାଲି ପଗଡ଼ି ମାଇଲା ଆର୍ ବରଯାତ୍ରୀ ଗଲା। ଏକେ ଗୁଟେ ଛୁଆ ହେଲା, ତାର ମାଝି ମରିଗଲା।
ପ୍ରଦ୍ୟୁମ୍ନ ବଗର୍ତ୍ତି, ଜାମସର। ହଁ, ଦେବୀଙ୍କ କୋପ। ଆମର ଗାଁରେ ବରଯାତ୍ରୀ ଜନ୍ କି ଆସନ୍ନି କିମ୍ବା ବୁଆସେନ୍ ବି ନେଇ ଛାଡ଼ନ୍ନି। ଆମେ ବି ବିହା ହେଲେ ଆମେ ସେ ବୁଆସେନ୍କେ ଆଣି ଦେସନ୍ ଆର୍ ଆମେ ନେଇଯିବୁ, ନେଇକରି ଇନା ବିହାଘର ପଣ୍ଡା ଚାଲ୍ସି। ଆଉ ମୁଇଁ ଦେଖି ଆନୁଛେଁ, ପାଣି ପୂର୍ବରୁ ଆମର ଅଜା ନାତିରୁ ଚାଲିଛେ। ବଡ଼ ବାପା ମାନେ ବି ଏମାନେ ବି ନେଇ ବରଯାତ୍ରୀ ଯିବାର୍, ଆମର ବେଲକେ ବି ନେଇ ଚଲବା। ଏଟା ଦେବୀ କୃପା ବୋଲିକରି କହେସନ୍।